ପାକିସ୍ତାନର ଫତେହ 1 ମିସାଇଲ ଆଟାକ୍ ଉଦ୍ୟମ ପଣ୍ଡ। ଗତକାଲି ରାତିରେ ଦିଲ୍ଲୀକୁ ଟାର୍ଗେଟ କରି ପାକିସ୍ତାନ ଫତେହ 1 ମିସାଇଲ ମାଡ଼ ହୋଇଥିଲା। ହେଲେ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ହରିୟାଣା ସିରସାରେ ଭାରତ ଖସାଇଥିବା ଜଣାପଡ଼ିଛି। ଫତେହ 1 ହେଉଛି ଦୂରଗାମୀ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 120 କିଲୋମିଟର। ପଞ୍ଜାବର ସିରସାରେ ଫତେହ 1 ମିସାଇଲକୁ ଧ୍ୱଂସ କରି ଦିଆଯାଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ଫତେହ 1 ଆଟାକ୍ ନେଇ ଭାରତୀୟ ସେନା ପକ୍ଷରୁ କିଛି କୁହାଯାଇ ନାହିଁ। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଦେଶର ପ୍ରମୁଖ ସହର ହାଇ ଆଲର୍ଟରେ ରହିଛି। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ପାକ୍ ସେନା ମୁଖ୍ୟଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ରୁବିଓ କଥା ହୋଇଛନ୍ତି। ଉଭୟ ଭାରତ ପାକିସ୍ତାନ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବାଟ ବାହାର କରିବା ଉପରେ ମାର୍କୋ ରୁବିଓ ଗୁରୁତ୍ୱ ଦେଇଛନ୍ତି। ଗଠନମୂଳକ ଆଲୋଚନା ଆରମ୍ଭ ପାଇଁ ଆମେରିକା ସହାୟତା କରିବାକୁ ପ୍ରସ୍ତାବ ଦେଇଛି। ପୂର୍ବରୁ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ଫୋନରେ ଆଲୋଚନା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଭୟ ଦେଶ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ହେମନ୍ତ, ଏ ଟିକେ ଏ ବିଷୟରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ପାକିସ୍ତାନରେ ଗୋଟେ ଏମିତି ଶାସନ ଚାଲେ ଯେଉଁଠି ସେନା ଅଧିକାରୀମାନେ ଏଠି ଶାସନ କରନ୍ତି। ଏମାନଙ୍କର ଲୋକଙ୍କର କିଛି ମତଲବ ହିଁ ନଥାଏ। ଆଉ ପଲିଟିକାଲ ପାୱାର କଥା ଯଦି କହିବା, ଏଠି ସଖୀ କଣ୍ଢେଇ ଭଳି ଏମାନେ କାମ କରନ୍ତି। ଏତେ ବଡ଼ ଗୋଟେ ଇସ୍ୟୁ ହେଲାଣି, ଏମାନଙ୍କ ପାଖରେ ପଲିଟିକାଲ ଇସ୍ୟୁ ଆସୁନି, କିନ୍ତୁ ସେନା ଅଧିକାରୀଙ୍କ ସହିତ ଏଠି ଆଲୋଚନା କରାଯାଉଛି, କାରଣ ଏଠି ସେନା ଅଧିକାରୀଙ୍କ ହାତରେ ସବୁ ପାୱାର। ଏ ସବୁ ସ୍ଥିତି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେନା ଅଧିକାରୀ ସେଇଠି ଟର୍ମସ୍ ଡିକ୍ଟେଟ୍ କରିଥାନ୍ତି, ସେମାନେ ଯେଉଁଭଳି ଭାବରେ ଯେଉଁ ସରକାର ଆସୁ ସେଥିରେ କିନ୍ତୁ ସେନା ଅଧିକାରୀଙ୍କର ପ୍ରମୁଖ ଭୂମିକା ରହିଥାଏ ପାକିସ୍ତାନରେ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ମାର୍କୋ ରୁବିଓ ବୈଦେଶିକ ସଚିବ ଆମେରିକାରେ ତାଙ୍କ ସହିତ କଥା ହେଇଛନ୍ତି, ତା ପୂର୍ବରୁ ମଧ୍ୟ ସେ ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସହିତ କଥା ହେଇଥିଲେ। ମାର୍କୋ ରୁବିଓ ସିଧାସଳଖ ଭାବରେ ମୁନିରକୁ କହିଛନ୍ତି ଯେ ସ୍ଥିତିକୁ ଉତ୍ତେଜନା ହ୍ରାସ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଡି ଏସ୍କାଲେଟ୍ କରିବା ପାଇଁ, ସ୍ଥିତିକୁ ଡି ଏସ୍କାଲେଟ୍ କରିବା ପାଇଁ ଉଦ୍ୟମ କରିବା କହିଛନ୍ତି ଆଉ ଗଠନମୂଳକ କଥାବାର୍ତ୍ତା ହେବା ପାଇଁ ମଧ୍ୟ କହିଛନ୍ତି। ଆଉ ଆମେରିକା ମଧ୍ୟ ଏଥିରେ ସହାୟତା କରିବ ବା କଥାବାର୍ତ୍ତା କରିବା କଥା ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ମାର୍କୋ ରୁବିଓଙ୍କ ସହିତ ମାର୍କୋ ରୁବିଓ ଯେଉଁଭଳି ଭାବରେ କଥାବାର୍ତ୍ତା ହୋଇଛନ୍ତି, ଆମେରିକା ପୁରାପୁରି ତାଙ୍କୁ କହିଛି ସ୍ଥିତି ଡିଏସ୍କାଲେଟ୍ କରିବାକୁ, ଉତ୍ତେଜନା ହ୍ରାସ କରିବା ପାଇଁ କୁହାଯାଇଛି। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେଉଁ ପାକିସ୍ତାନରେ ପୁରା ଆର୍ମିର ହିଁ ଚାଲେ, ଯେଉଁଭଳି ଭାବରେ ଇଏ ଜିହାଦୀ ଆର୍ମି ଚିଫ୍ ଭାବରେ ଇଏ ବେଶ ପ୍ରସିଦ୍ଧ, ଯେଉଁ ଯୁଦ୍ଧକୁ ଭଲ ପାଉଥିବା, ଯୁଦ୍ଧ ସବୁବେଳେ ଯୁଦ୍ଧ ଚାହୁଁଥିବା, ନିଜର ସ୍ୱାର୍ଥ ପାଇଁ, ନିଜର ସ୍ଥିତି କରିବା ରକ୍ଷା କରିବା ପାଇଁ ସେ ଯୁଦ୍ଧକୁ ଯେଉଁଭଳି ଭାବରେ କରିଛନ୍ତି। ଆଉ ପାକିସ୍ତାନ ଯେଉଁ ପହଲଗାଁର ଯେଉଁ ମାଷ୍ଟର ମାଇଣ୍ଡ ହେଉଛନ୍ତି ଇଏ ଆସିଫ ମୁନିର। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ସିଧାସଳଖ ଭାବେ ମାର୍କୋ ରୁବିଓ କହିଛନ୍ତି ଯେ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ, ସ୍ଥିତିକୁ ହ୍ରାସ କରିବା ପାଇଁ।